ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 36। ବିଷୟ: ଧ୍ୱଂସର ଦେବତା ଏବଂ ସୃଜନର ଦେବୀର ଆହୁରି ଆଗକୁ। ଶିବଙ୍କ ହାତରେ ତ୍ରିଶୂଳ ଥାଏ, ମାତ୍ର ଅତ୍ୟନ୍ତ ଅନିବାର୍ଯ୍ୟ ପରିସ୍ଥିତିରେ ସେ ତାହାକୁ ବ୍ୟବହାର କରନ୍ତି। ସେ ସଂହାରକର୍ତ୍ତା ସତ, କିନ୍ତୁ ହୃଦୟରେ ତାଙ୍କର ଅସୀମ କରୁଣା ପୂରି ରହିଥାଏ। କରୁଣାକୁ ସେ ସର୍ବଦା ହୃଦୟରେ ସ୍ଥାନ ଦେଇଥାନ୍ତି ବୋଲି ସୃଜନର ଦେବୀ ମହାକାଳୀ ତାଙ୍କର ହୃଦୟେଶ୍ୱରୀ। ଆବଶ୍ୟକତା ଅନୁସାରେ ସେ ମୂର୍ତ୍ତିମତୀ ଓ ପ୍ରଖର ହୁଅନ୍ତି। ଧ୍ୱଂସର ଅବସରରେ ତାଙ୍କର କାର୍ଯ୍ୟ ଅଧିକ ହୋଇଯାଏ। ଅପରେସନ୍ ସମୟରେ ଡାକ୍ତର ଛୁରୀ, କଇଞ୍ଚି, ଛୁଞ୍ଚି ଇତ୍ୟାଦି ତୀକ୍ଷ୍ଣ ଧାରଯୁକ୍ତ ଯନ୍ତ୍ରପାତିରେ ରୋଗୀକୁ କାଟି ପକାନ୍ତି। ତଦ୍ୱାରା ଯେଉଁ କ୍ଷତ ସୃଷ୍ଟି ହୁଏ, ତାହାକୁ ପୂରଣ କରିବାର ଚିନ୍ତା ମଧ୍ୟ ସେହି ଡାକ୍ତରଙ୍କଠାରେ ରହିଥାଏ। ଅପରେସନ୍ ପରେ ପରେ ନାନା ପ୍ରକାର ଔଷଧ, ମଲମ, ଗଜ୍, ବ୍ୟାଣ୍ଡେଜ୍ ଆଦିର ବ୍ୟବସ୍ଥା ତାଙ୍କରି ଦ୍ୱାରା କରାଯାଇଥାଏ। ଧ୍ୱଂସ ପ୍ରକ୍ରିୟାକୁ ଅପରେସନ୍ କୁହାଯାଏ ତ ନିର୍ମାଣକୁ ଔଷଧ ମଲମ କୁହାଯିବ। ଭଗବାନଙ୍କୁ ଧ୍ୱଂସ କରିବାକୁ ପଡ଼ୁଥିଲେ ମଧ୍ୟ ତାଙ୍କଠାରେ ଅଭିନବ ସୃଜନର ଆକାଂକ୍ଷା ରହିଥାଏ। କ୍ରୂରକର୍ମର ଅନ୍ତରାଳରେ ଅନନ୍ତ କରୁଣା ଲୁଚି ରହିଥାଏ। ମହାକାଳଙ୍କର ଆନ୍ତରିକ ଇଚ୍ଛା ସୃଜନାତ୍ମକ ଏବଂ ଏହା ତାଙ୍କ ହୃଦୟରେ ଥାଏ। ସୁତରାଂ ଶିବଙ୍କ ଉପରେ ଶକ୍ତିର ଅବସ୍ଥାନ ସମ୍ବନ୍ଧରେ ଯେଉଁ ଚିତ୍ରଣ ଦେଖାଯାଏ, ତାହା ତାଙ୍କର ହୃଦୟସ୍ଥିତ କରୁଣାର ସୃଜନ ଶକ୍ତିର ମୂର୍ତ୍ତିମାନ ପରିପ୍ରକାଶ ବୋଲି ବୁଝିବାକୁ ହେବ। ଏହି ଚିତ୍ରଣର ଆଉ ଏକ ଉଦ୍ଦେଶ୍ୟ ମଧ୍ୟ ରହିଛି। ବିନାଶ ପରେ ଯେଉଁ ପୁନଃ ନିର୍ମାଣ ଆବଶ୍ୟକ ହୁଏ, ତହିଁରେ ମାତୃଶକ୍ତିର ପ୍ରମୁଖ ଭୂମିକା ରହିଛି। ପିତାଙ୍କ ଦ୍ୱାରା ପ୍ରତାଡ଼ିତ ହୋଇ ପିଲା ମା ପାଖକୁ ଦୌଡ଼ିଯାଏ। ମା ତା'ର ଲୁହ ପୋଛି କୋଳ କରି ପ୍ରବୋଧନା ଦିଏ। ମାତୃଶକ୍ତି ଏକ କରୁଣାର ଉତ୍ସ। ହସ୍ପିଟାଲମାନଙ୍କରେ ନର୍ସ କାମ ମହିଳାମାନଙ୍କ ଦ୍ୱାରା ଯେପରି ସୁଚାରୁ ରୂପେ କରାଯାଏ, ପୁରୁଷ ନର୍ସ ସେପରି କରିପାରନ୍ତି ନାହିଁ। କାରଣ ମହିଳାମାନଙ୍କଠାରେ ଯେଉଁ ପ୍ରକାର ସ୍ୱାଭାବିକ ସ୍ନେହ, କରୁଣା, ସହୃଦୟତା ଓ ସେବାଭାବ ଥାଏ, ପୁରୁଷମାନଙ୍କଠାରେ ସେପରି ନଥାଏ। ସ୍ୱଭାବତଃ ପୁରୁଷ କଠୋର ଏବଂ ନାରୀ କୋମଳ। ଏ ଦୁଇଟିର ସନ୍ତୁଳିତ ସମ୍ମିଶ୍ରଣରେ ଏକ ଉତ୍ତମ ସ୍ଥିତି ଉତ୍ପନ୍ନ ହୁଏ। ଅନ୍ୟଥା କେବଳ ଗୋଟିଏ ଏକତରଫା ଗୁଣ କୌଣସି ସ୍ଥିତିରେ ମଧ୍ୟ ଉପଯୁକ୍ତ ହୋଇନଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।